ତ ଆଜି ସୁସ୍ ଫୁଡ୍ କର୍ଣ୍ଣରରେ ଗୋଟେ ବହୁତ ସ୍ପେଶାଲ ରେସିପି ସେୟାର କରିବି, ନଡ଼ିଆର କ୍ଷୀର କେମିତି ବାହାର କରିବା, କୋକୋନଟ୍ ମିଲ୍କ ଯାହାକୁ ଆମେ କହୁ। ବହୁତ ନ୍ୟୁଟ୍ରିସିୟସ୍ କୋକୋନଟ୍ ମିଲ୍କ, ୱାର୍ଲଡର ଗୋଟେ ବହୁତ ଫେଭରେଟ୍ ଭେଗନ୍ ଡିଶ୍, ମାନେ ଏମିତି ଗୋଟେ କ୍ଷୀର ଯେଉଁଟାକି ଆନିମଲ୍ସରୁ ଆସେନି, ତ ବହୁତ ଆର ଫ୍ୟାନ୍ ଫଲୋଇଂ। ତ ଥରେ ଟ୍ରାଏ କରିବେ ମୋ ୱେରେ ଆଉ ଆପଣଙ୍କର କୋକୋନଟ୍ ମିଲ୍କ ସବୁବେଳେ ପରଫେକ୍ଟ ହେବ। ତ ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନଡ଼ିଆ କ୍ଷୀର ବାହାର କରିବା ପାଇଁ ଫାର୍ଷ୍ଟ ଆମକୁ ନଡ଼ିଆ ଦରକାର। ମୁଁ ଏଇଠି କୋରା ନଡ଼ିଆ ନେଇଛି ଗୋଟେ କପ୍। ତ ଆପଣ ଚାହିଁଲେ ନଡ଼ିଆକୁ କାଟିକି ବି ନେଇପାରିବେ, ନ କୋରିକି। ତ ଏଇଠି ନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେମିତି ନଡ଼ିଆ ଆମେ ନେବା। ଦେଖନ୍ତୁ, ଏଇ ଟାଇପ୍ର ନଡ଼ିଆ ନେବା। ଫାର୍ଷ୍ଟ ହେଉଛି ପଇଡ଼ ନେବାନି, ଯେଉଁଟା ଗ୍ରୀନ୍ କଲର୍ ପଇଡ଼ ଥାଏ ତାକୁ ଆମେ ନେବାନି। ଯେଉଁଟା ପୁରା ଶୁଖିଲା ଗୋଟେ ଗୋଲ ଟାଇପ୍ର ମିଳେ ନା, ଶୁଖା କରି ବାହାର କରିବା ପାଇଁ ତାକୁ ନର୍ମାଲି କୋରିକି ୟୁଜ୍ କରନ୍ତି, ସେଟା ବି ଆମେ ନେବାନି। ଏଇ ଟାଇପ୍ର ନଡ଼ିଆ ନେବା। ଆଉ ଯେଉଁ ନଡ଼ିଆର ଉପର ପୋର୍ସନଟା ନା, ଯେଉଁଟା ଏମିତି କୋନିକାଲ ସେପ୍, ଯେତେ ତାର କଲର୍ ହାଲକା ହେବ ସେତେ ଫ୍ରେଶ୍ ନଡ଼ିଆ। ତ ଏଇ ଜିନିଷଟା ଆପଣ ସବୁବେଳେ ମନେ ରଖିବେ। ତ ଆକୁ ନା ପରଫେକ୍ଟଲି ହାଫ୍ରେ ଭାଙ୍ଗିବା ପାଇଁ ଗୋଟେ ଟିପ୍ ଦେଉଛି ମୁଁ। ସବୁବେଳେ ନଡ଼ିଆକୁ ନା କଳ ପାଖରେ ଟିକେ ଦେଖେଇଦେବା ଜଷ୍ଟ ଗୋଟେ ମିନିଟ୍ ପାଇଁ। ଟିକେ ଓଦା ହେଇଗଲା ପରେ ତାକୁ ଏମିତି ମଝିରୁ ବାଡ଼େଇକି ଭାଙ୍ଗିଲେ ପୁରା ପରଫେକ୍ଟ ଏମିତି ମୋର ଗୋଲ ଭଳିଆ ଭାଙ୍ଗିବ। ଆଉ ୱାନ୍ସ ଭାଙ୍ଗି ସାରିଲା ପରେ ନା ତାକୁ ଯଦି କୋରିଦେବେ ଆପଣ ଠିକ୍ ଅଛି, ନହେଲେ ଯଦି କାଟିବାକୁ ଚାହୁଁଛନ୍ତି ପିସ୍ ପିସ୍, ଯେଉଁଠି ଆଇସ୍ ଜମେ ନା ଫ୍ରିଜରରେ ବାସ୍ 2 ମିନିଟ୍ ପାଇଁ ରଖିଦେବେ। 2 ମିନିଟ୍ ପାଇଁ ଫ୍ରିଜରରେ ରଖିକି ତାକୁ ପିସ୍ ପିସ୍ କାଟିଲେ ନା ବହୁତ ଇଜିଲି ପିସ୍ ପିସ୍ କଟିଯିବ ନଡ଼ିଆରୁ। ତ ଯାହା ଆପଣଙ୍କ ସୁବିଧା ଆପଣ କରିବେ। ମୁଁ କୋରିକି ନେଇଛି। ତ ଗୋଟେ କପ୍ କୋରା ନଡ଼ିଆ ପାଇଁ 2 କପ୍ ପାଣି, ରୁମ୍ ଟେମ୍ପରେଚରରେ ନର୍ମାଲ୍ ପାଣି, ଥଣ୍ଡା ପାଣି ଦରକାର ନାହିଁ। 1.5 କପ୍ ଫାର୍ଷ୍ଟ ମୁଁ ଏଠି ଆଡ଼୍ କରିଛି, ବାକି ଅଧ କପ୍ ମୁଁ ପଛରେ ଆଡ଼୍ କରିବି। ଭଲ ଭାବରେ ବ୍ଲେଣ୍ଡ କରିଦେଇଛି ଗ୍ରାଇଣ୍ଡରରେ ପାଖାପାଖି 2-3 ଥର, ଗୋଟେ 2 ମିନିଟ୍ ପାଇଁ। ଆଉ ଗୋଟେ 2 ମିନିଟ୍ ପରେ ବ୍ଲେଣ୍ଡ କଲା ପରେ ନା ଏଇଟା ଏମିତି ଦେଖାଯିବ। ଏଥିରେ ଏବେ ନଡ଼ିଆ ରସ ଆଉ ନଡ଼ିଆ ଦୁଇଟା ଯାକ ଅଛି, ତାକୁ ଆମେ ସେପାରେଟ୍ କରିବା। ତ ସେପାରେଟ୍ କରିବା ପାଇଁ ଗୋଟେ ବଡ଼ ବାଉଲ୍ ମୁଁ ନେଇଛି। ଆ ଦେହରେ ନା ଯେଉଁଥିରେ ମୁଁ ପନିର ବଗେରା ମୁଁ ତିଆରି କରେ କି ଚିଜ୍ ତିଆରି କରେ, ମସଲିନ୍ କ୍ଲଥ୍ ସେଟା ମୁଁ ନେଇଛି। ନର୍ମାଲ୍ ଯେକୌଣସି ସଫା କଟନ୍ କପଡ଼ା ନେଇପାରିବେ। ଷ୍ଟ୍ରେନର୍ କି ଛଣା ୟୁଜ୍ କରିବେନି, କାରଣ ଏଇ ରେସିପି ପାଇଁ ଆମକୁ ଚିପୁଡ଼ିବାକୁ ଦରକାର ପଡ଼ିବ, ତ କପଡ଼ା ହିଁ ୟୁଜ୍ କରିବେ। ତ ଏଇଥିରେ ଯେଉଁଟା ଆମେ ବ୍ଲେଣ୍ଡ କରିଥିଲେ ଆଡ଼୍ କରିଦେବା। ତ ଆଡ଼୍ କରିକି ଫାର୍ଷ୍ଟ ସବୁତକ କର୍ଣ୍ଣରକୁ, ସବୁତକ କୋଣକୁ କପଡ଼ାର ଭଲକି ଉପରକୁ ଉଠେଇକି ବହୁତ କସିୟସଲି ଏମିତି ପୁରା କ୍ଲୋଜ୍ କରିକି ଧରିବା, ବନ୍ଦ କରିକି ଧରିବା। ତାପରେ ଆକୁ ଚିପୁଡ଼ିକି ସବୁତକ ନଡ଼ିଆ ରସ ବାହାର କରିବା। ଯଦି ଆପଣ କପଡ଼ାଟା ଲୁଜ୍ କି ଧରିବେ ନା, ଏତେ ପ୍ରେସର ପଡ଼ିବନି ଆଉ ଏଇଟା ଭଲରେ ଆପଣ ଚିପୁଡ଼ି ପାରିବେନି। ତ ଭଲ କି ଉପରୁ ଏମିତି ଟାଣିକି ଧରିଲେ ନା ଏଇଟା ଇଜିଲି ଚିପୁଡ଼ି ହେବ। ତ ଏମିତି ଥରେ ଚିପୁଡ଼ି ଦେଲା ପରେ ଆପଣ ଦେଖିବେ ନଡ଼ିଆ ରସ ଆରାମସେ ବାହାରିଯିବ, ନଡ଼ିଆ ଯେଉଁ କୋରା ତାର ଯେଉଁ ଗୁଦାଟା ଅଲଗା ହେଇଯିବ। ଆଉ ମୁଁ ନା ଏଇଠି କହିଥିଲି ଗୋଟେ କପ୍ ନଡ଼ିଆ ପାଇଁ 2 କପ୍ ପାଣି, ମୁଁ 1.5 କପ୍ ଫାର୍ଷ୍ଟ ୟୁଜ୍ କରିଥିଲି। ତାପରେ କ'ଣ କରିବା, ଥରେ ଏମିତି ଭଲରେ ଚିପୁଡ଼ି ଦେଲା ପରେ ଏଇ ଯେଉଁଟା ବାହାରିବ ନା ଏକ୍ସଟ୍ରାକ୍ଟଟା, ଯେଉଁ ଗୁଦାଟା, ଆକୁ ନା ଆଉଥରେ ବ୍ଲେଣ୍ଡରରେ ଆଡ଼୍ କରିକି ଯେଉଁ ହାଫ୍ କପ୍ ପାଣି ଆମେ ରଖିଥିଲେ ଏକ୍ସଟ୍ରା, ମାନେ 2 କପ୍ରୁ ଯେଉଁ ହାଫ୍ କପ୍ ବଳିଥିଲା, ତାକୁ ମୁଁ ଆଉଥରେ ବ୍ଲେଣ୍ଡ କରିକି ପୁଣି ତାକୁ ଚିପୁଡ଼ି ଦେଲେ ଯେତିକି ଲାଷ୍ଟ ଡ୍ରପ୍ ଥିବ ନା ନଡ଼ିଆ ରସ ସବୁ ବାହାରିଯିବ। ତ ଏଇ ଟ୍ରିକ୍ଟା ମୁଁ ଆଗରୁ ଏକାଥରେ 2 କପ୍ ଆଡ଼୍ କରିଦେଉଥିଲି, ତାପରେ ମୁଁ ଦେଖିଲି ଏମିତି ଦୁଇଥର କଲି ନା ସେଟା ବେଶୀ ବେଟର୍ ବାହାରୁଛି, କାରଣ ଆମେ ଆଉଥରେ ବ୍ଲେଣ୍ଡ କରିଦେଲେ ସେଇଟା ପୁରା ସ୍ମୁଥ୍ ହେଇଯିବ। ତ ଦେଖନ୍ତୁ, ଏଟାକୁ ମୁଁ ଆଉଥରେ ବ୍ଲେଣ୍ଡ କରିକି ତାକୁ ଆଉଥରେ ସେଇ ବାଉଲରେ ହିଁ ଚିପୁଡ଼ି ଦେଲି। ଆଉ ଭଲ କି ଦୁଇଟାକ ଏବେ ମାନେ ଏମିତି ଚିପୁଡ଼ିକି ବାହାର କରିଦେଲେ ଲାଷ୍ଟ ପୁରା ଦେଖିବେ ଯେତେବେଳେ ଏଇ ପଲ୍ପଟା ଆମେ ଖୋଲିକି ଦେଖିବା ନା, ଆଉ ଯେଉଁଟା ଫାର୍ଷ୍ଟ ଥର ଆମେ ବ୍ଲେଣ୍ଡ କଲା ପରେ ଦେଖିଥିଲେ, ଦୁଇଟା ଭିତରେ ବହୁତ ଡିଫରେନ୍ସ ଆସିବ। ଏଇଟା ପୁରା ଅଲମୋଷ୍ଟ ଡ୍ରାଏ ଥିବ, ତାମାନେ ତା ଦେହରେ ଯେତେ ବି ନଡ଼ିଆ ରସ ଥିଲା ସବୁ ଆମେ ଏକ୍ସଟ୍ରାକ୍ଟ କରିଦେଇଛେ। ତ ମୁଁ ଆପଣଙ୍କୁ ସେଟା ଦେଖେଇବି, ଆପଣ ଜାଣିପାରିବେ। ତ ବାସ୍ ତାକୁ ଚିପୁଡ଼ି ଚିପୁଡ଼ିକି ସବୁ ନଡ଼ିଆ ରସ ଲାଷ୍ଟ ବିଟ୍ ପର୍ଯ୍ୟନ୍ତ ଆମେ ବାହାର କରିଦେଲେ। ଆଉ ଦେଖନ୍ତୁ, ଏଇଟା ଟିକେ କଲର୍ ଚେଞ୍ଜ ହେଇଯାଇଛି, ସେଟା ଟିକେ ହ୍ୱାଇଟିସ୍ ଥିଲା, ଏଇଟା ଟିକେ କଲର୍ ଅଲଗା। ତ ବାସ୍ ଏ ନଡ଼ିଆ ରସକୁ ଆପଣ ଗ୍ଲାସ୍ ଜାର୍ରେ ରଖିକି, ବଟଲରେ ରଖିକି ଫ୍ରିଜରେ 2-3 ଦିନ ପାଇଁ ରଖିପାରିବେ। 2 ଟୁ 3 ଡେଜ୍ ଆରାମସେ ରହିବ। ନହେଲେ ଆପଣ ତାକୁ ଡାଇରେକ୍ଟ ବି ୟୁଜ୍ କରିପାରିବେ ସାଙ୍ଗେ ସାଙ୍ଗେ। ଆଉ ଯଦି 2-3 ଦିନ ରଖିଲା ପରେ ଫ୍ରିଜ୍ରେ ଆପଣ ଦେଖିବେ ନଡ଼ିଆ ରସଟା ଆଉ ତାର ଯେଉଁ ପାଣିଟା ସେପାରେଟ୍ ହେଇଯିବ, ଟିକେ ଜୋରସେ ବୋତଲକୁ ହଲେଇ ଦେଲେ ନା ସେ ୱାପସ ଆଉ ଥରେ କ୍ଷୀରର କନସିଷ୍ଟେନ୍ସିରେ ପଳେଇ ଆସିବ। ବଟ୍ 2ରୁ 3 ଦିନ ହିଁ ରଖିହେବ, ବେଶୀ ଦିନ ଆପଣ ରଖିବେନି। ଫ୍ରିଜ୍ରେ ରଖିବେ, ଫ୍ରିଜରେ ନୁହେଁ, ଉପରେ ଯେଉଁଠି ଆଇସ୍ ହୁଏ ସେଠି ନୁହେଁ, ନର୍ମାଲ୍ ଫ୍ରିଜ୍ରେ। ଆଉ ଆପଣ ତାକୁ ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ରେସିପିଜ୍ରେ ମୁଁ ନିଜେ ୟୁଜ୍ କରିଛି, କୋରମା ହରିକା, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଥରେ ଆପଣ ଏ ପ୍ରୋସେସ୍ରେ ଏଥର ନଡ଼ିଆ ରସ ଯେତେବେଳେ ବି କରିବେ, ଏ ପ୍ରୋସେସ୍ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣମାନଙ୍କର ଭଲ ହେବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି କେନାତ ପ୍ରବୀଣଙ୍କର। ସେ ଲେଖିଛନ୍ତି, "ମ୍ୟାମ୍, ମୁଁ ଆପଣଙ୍କର କାବୁଲି ବୁଟ ପଲଉର ରେସିପିଟା ଆଜି ଟ୍ରାଏ କଲି, ବହୁତ ଟେଷ୍ଟି ହେଇଥିଲା ଆଉ ଲୁକ୍ ଆପଣଙ୍କ ରେସିପି ପରି ହିଁ ଦେଖାଯାଉଥିଲା। Thank you ma'am. ଆପଣଙ୍କଠୁ ବହୁ ନୂଆ ନୂଆ ରେସିପି ଶିଖିବାକୁ ମିଳୁଛି, ଯାହାଦ୍ୱାରା ଆମେ କିଛି ନୂଆ ଶିଖିପାରୁଛେ ଆଉ ଫ୍ୟାମିଲିକୁ ନୂଆ କିଛି ଖୁଆଇ ପାରୁଛେ। God bless you, ma'am." Thank you so much, Parveen. ଏତେ ବଢ଼ିଆ କି ଆପଣ ଲେଖିଛନ୍ତି। Thank you so much for all your love and support. ସେଇଟା ହିଁ ସୁଜ୍ ଫୁଡ୍ କର୍ଣ୍ଣରର motto. Thank you for letting me know ଆପଣ ରେସିପି ଟ୍ରାଏ ବି କରୁଛନ୍ତି ଆଉ ମୋତେ ଜଣେଇବାକୁ ବି କନସର୍ନ ଅଛନ୍ତି। Thank you for all your love. ଆଉ ଏଇ ଯେଉଁ ରେସିପି ନଡ଼ିଆ ରସ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସେ ନଡ଼ିଆ ରସ କେମିତି କରିବା, ଯଦି ବି ନଡ଼ିଆ ରସ ଆମେ ଏକ୍ସଟ୍ରାକ୍ଟ କଲେ ତ କେତେ ଦିନ ଫ୍ରିଜରେ ରଖିହେବ। ତ ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିଛି ଆଉ ପରଫେକ୍ଟ ନଡ଼ିଆ କେମିତି ବାଛିବେ ନଡ଼ିଆ ରସ ପାଇଁ। ତ ଆଶା କରୁଛି ଏଥର ଯେତେବେଳେ ଆପଣ ନଡ଼ିଆ ରସ କରିବେ, ଏଇ ପ୍ରୋସେସଟା ୟୁଜ୍ କରିବେ, ଆପଣଙ୍କର ବହୁତ ଭଲ ଭାବେ ନଡ଼ିଆ ରସ ବାହାରିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ପେଜ୍କୁ ଆଉ ସୁଜ୍ ଫୁଡ୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.